ସମସ୍ତେ ନମସ୍କାର। ଯାହାକି ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେରି ନ କରିକି। ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯାହାକି ଆମ କୁନି ଝିଅର ଫଙ୍କସନ୍ ହେଇଥିଲା। ତ ଫଙ୍କସନ୍ରେ ଆଉ ଜେଜେମା କ'ଣ ଗିଫ୍ଟ ଦେଲେ ଝିଅକୁ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ଏଥିରେ କଣ୍ଢେଇ ମା ତ ବହୁତ ମଜା ମସ୍ତି ଅଛି। କଣ୍ଢେଇ ମା ଆମର କ'ଣ କରିଛି ମାନେ ଫଙ୍କସନ୍ରେ, ଆପଣ ଦେଖିଲେ ହିଁ ଜାଣିବେ। ଆଉ ତ ଚାଲ, ଡେରି ନ କରି ଜଲ୍ଦି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ସମ୍ବଲପୁର ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ତ ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଭଲରେ ରହିବାଟା ହିଁ ଭଲ। ଯାହାକି ମୁଁ ଭଲ ଅଛି, କିନ୍ତୁ ତଣ୍ଟି ଖରାପ ହେଇଯାଇଛି, ଥଣ୍ଡା ପୁରା ଅତିରିକ୍ତ ମୋତେ। ମୁଁ ଶନି, ସଣ୍ଡେ, ସୋମ ବଜାର 4 ଦିନ ଯାଉଛି ମୁଣ୍ଡ ଧୋଇଲି। ଶୀତଳ ସିନା ମାଳରେ ଥିଲି ବୋଲି କିଛି ହେଉନଥିଲା। ତ 4 ଦିନ ମୁଣ୍ଡ ଧୋଇକି ଗଲା, ଥଣ୍ଡା ଅତିରିକ୍ତ ଅଚାନକ ଥଣ୍ଡା ହେଇଛି, ତଣ୍ଟି ପୁରା ଦରଜ ହେଇଯାଇଛି। ତ ଆଜି ସକାଳୁ କେମିତି ହେଲା, ଆଗରୁ ହେଇନଥିଲା। ତ ତାକୁ ଲୁଣ ପାଣି ଟିକେ ଗଳ କରିଦେଲେ କମିଯିବ। ତ ଚାଲ, ଆଉ ଆଜି ଦିନ ଆଗରୁ ଅପଡ଼େଟ୍ କ'ଣ ଦେଖିବା। ଷ୍ଟାର୍ଟ ହେଇଯିବା ବି ଦେଖିବା। ତଳ ପୂଜା ତ ସରିଗଲାଣି, ଆଉ ଉପର ପୂଜା ବି ସରିଗଲାଣି। ଯାଇକି ପିଲାମାନଙ୍କର ତ ଆଜି ଲାଷ୍ଟ, ମାନେ କାଲିଠୁ ସ୍କୁଲ ଖୋଲିଯିବ। ତାପରେ ଦେଖିବା କ'ଣ ହେଉଛି ଆଜି ଦିନ ଆଗରୁ ଅପଡ଼େଟ୍। ଆଉ ଯାଇକି ଆଜି ଝିଅଙ୍କର ଫଙ୍କସନ୍ ଅଛି, ମାନେ ଯେଉଁଠିକି ଝିଅ ପୂଜା ଦିନ ଯାଇଥିଲୁ। ତ ରାତିକି ଦେଖିବା କିଏ କିଏ ଯାଉଛନ୍ତି ଆଉ କ'ଣ ଦେଖିବା କ'ଣ ହେଉଛି। ତ ଚାଲ ଯିବା। ପୂଜା ତ ସରିଗଲା। ହେ ପ୍ରଭୁ ଜଗତନାଥ ଜଗନ୍ନାଥ, କୋଟି କୋଟି ପ୍ରଣାମ ତୁମକୁ। କାହିଁକି ଆଜି ତ ଜଗନ୍ନାଥଙ୍କର, ମାନେ ଯେଉଁଠି ଜଗନ୍ନାଥଙ୍କ ଜାଗା ମୁଁ ତ କହିବିନି, କୁତେଶ୍ୱର ନାଁ ପଡ଼ିବ। ଆଜି ତ ମହାଯଜ୍ଞ ପୂଜା ଅଛି, ତ ଆମ ଭାଗ୍ୟରେ ନାହିଁ। ଯାହାକି ସମସ୍ତେ ତ ଓଡ଼ିଶା ଲୋକ ସମସ୍ତେ ଯାଇଥିବେ। ତ ଭଗବାନ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ଭଲରେ ସମସ୍ତେ ଦିନ ଏମିତି କଟୁ, ଆଶୀର୍ବାଦ କରନ୍ତୁ ପ୍ରଭୁ। ଆଉ ଜଗତର ସବୁ ଦୁଃଖ ଦୂର କରିଦେଇ ସମସ୍ତଙ୍କୁ ଆଶୀର୍ବାଦ କର, ଏତିକି ମୋର ଗୁହାରି ତମ ପାଖରେ। ଜଗତର କଲ୍ୟାଣ ହଉ ପ୍ରଭୁ ଜଗନ୍ନାଥ। ଏଠି ଦେଖିପାରିବେ ପ୍ରସାଦ ତ ଆପିଲ ଲଗେଇଥିଲି। ତେବେ ଚାଲ ଯିବା, ପିଲାମାନେ ସବୁ କ'ଣ କରୁଛନ୍ତି ଦେଖିବା, ନାସ୍ତା ପାଇଁ କ'ଣ ହେଉଛି ଦେଖିବା। ମା, ତମେ କେହି ଖାଇବନି? ଗୁନ୍ଦା ନେଲୁ, ଆମର ଭାତ ନେଲୁ। ନାସ୍ତା କରିବେ ବୋଲି ଧରିକି ବଇଛି। ସେ ବିଲେଇ ଭଳିଆ ବୁଲୁଛନ୍ତି। ମମି ଆମର ଗୋଟେ ଅନାର ଧରିକି ବସିଛନ୍ତି। ଅନାର ସବୁ ମାଳ ଗୋଡ଼େଇକି 2 ଜଣ ଯାକ ଖାଇଯାଇଛନ୍ତି। ଆମେ ଏ ବୋପା, ଆଉ ନାହିଁ ଥାଳିରେ। ଆଉ ଆଣିବି କାଟିବ, ଖାଇବ ମମି? ଆଉ ଆଣିବି କାଟିବ ଅନାର? ଆଉ ଆଣିବି ନୁହଁ, ସେଟା ଅଙ୍ଗୁର ଖାଇ ଲାଗିଛି। ଯାଉ ଦେବି ତମକୁ, ଯାଉ। ବାପା ଆମର ଏଠି ନାସ୍ତା କରୁଛନ୍ତି, ମୁଁ ବି ନାସ୍ତା କରୁଛି। ବନ୍ଦ, ଲାଇଟ୍ଟା ବନ୍ଦ ହେଇଯାଇଛି, ଅନ୍ଧାର ଦେଖାଯାଉଛି।
ହଁ, ଲାଇଟଟା ବନ୍ଦ ହେଇଗଲେ ଅନ୍ଧାର ଦେଖାଯାଉଛି ବୋଲି କହିଲା ଆମ ପିଙ୍କି। କଣ୍ଢେଇ ମୋ ଉପରେ ଶୋଇଛି, ବାପା ବସି ଖାଉଛନ୍ତି, ବୋଉ ବସି ଖାଉଛି।
ଗୋଟେ ଖାନଦାନୀ ପେଟ ଦେଖେଇକି ବୁଲୁଛି। ହସ ମାଇଲା ସମସ୍ତିକି ଦେଖ, ସମସ୍ତିକି ହସ ମାଇଲା। କାଇଁ ହସିଲୁ?
ଏଇ।
ନାଟକ କରୁଛୁ?
ନାଟକ କରୁଛୁ?
ଲାଇଟ୍ଟା ଦବ ଟିକେ।
ବୋଉ ଏଇନା କହୁଛି ମାମା ହେଲା, ଲାଇଟ୍ ଲଗେଇକି ଯଦି ତମେ ଭିଡ଼ିଓ କରିବ ନା, ସେ କରେଣ୍ଟ
ଯେତେବେଳେ ଫ୍ୟାନ୍ ଏସି ଦିଟା ଲାଗୁଛି, ସେତେବେଳେ କରେଣ୍ଟ ବିଲଟା କିଏ ଦଉଛି?
ମୁଁ ଦଉଛି, ମୁଁ ଦଉଛି, ମୋ ବାପା ଦଉଛି।
ହଁ, କାଇଁ ଦବୁ?
ହଁ?
କାଇଁ ତମକୁ ଦବ?
ମୁଁ କାହିଁକି ଦେବି? ତମେ ଭିଡ଼ିଓ କର, ମୁଁ ଲାଇଟ୍ ଲାଗିବ।
ସିଗାରେଟ ପଇସାଟା ଖର୍ଚ୍ଚ ହଉଛି।
ଖାଲି ମୋ ସିଗାରେଟ ପଇସା ଖାଲି ଆଉ।
ଲେମ୍ବୁ ଭାତ, ମିକ୍ସ ତରକାରୀ, ଘାଣ୍ଟ ତରକାରୀ।
ଧରିପକା ଟିକେ ରେ। ନିଦ ମାଡୁଛି, ସେ ଧରିବ କଣ?
ସେ ରାଗ ହଉଛି।
କଣ ଦେବି? ଏଇଟା ଆଉ ଯଦି ପୋଡ଼ିବ ସେଠି ଦେଇଦେବ।
ମା, ତ ଖାଇବୁ? ମା ଦେବି, ବାବା ଖାଇଦେବି ନାଇଁ, ବାବା ତ ଦୂର ହଉଛନ୍ତି।
ଖାଇବୁ ଯା।
ଦେବି ତାଟିଆରେ ଧନ।
ମୁହଁଟାକୁ ଶୁଖେଇଛୁ। ଆଜି କୁନି ଝିଅକୁ ଦେଖିବାକୁ ଯିବୁ ଆଉ ତାକୁ ଏଦିନ ସମସ୍ତେ ବାପା ହସୁଥାନ୍ତି ହେଲା, କାହାକୁ ଟିପ କରେଇ ଦଉନି ତାଙ୍କୁ। କହୁଛି ଆମ ଝିଅ, ମାନେ ଓଡ଼ିଆ କହି ପକଉଛି। ସେ ସବୁ ବିହାରୀ ଗୁଡ଼ାକ ବୁଝିପାରୁନାହାନ୍ତି। ଇଏ କହୁଛି, ସିଆଡ଼େ ପଚାରୁଛନ୍ତି କ'ଣ କହୁଛି ନା, ସେ ଶୋଇଛି, ତା ସାଙ୍ଗେ ହାତ ମାରନି, ତା ସାଙ୍ଗେ ଲାଗନି, ସେ ଉଠି ପଡ଼ିବ।
ଆଜି ତାଙ୍କର ପୂଜିବା।
କୁନି ହେଇଥିଲା ଆମ କୁନି ଦାଣ୍ଡରେ ଷ୍ଟେଜ ସଜା ହେଇଥିଲା। ସବୁ ଆଇଥିଲେ ଖାଇବାକୁ।
ବାପା ଆମେ ତ ଲଞ୍ଚ କରୁଛନ୍ତି। ମଟନ, ଅଣ୍ଡା, ଡାଲି ସବୁ ଥୁଆ ହେଇଛି ନା। ପେଚି ମା, କ'ଣ ଖାଉଛୁ? ମଟନ ଭାତ। କଣ୍ଢେଇ ମା ଖାଲି ଠିଆ ହେଇକି ମୁକୁଳି ନାପୁଛି। ପେଚି ମା ଆମର ନିଜ ହାତରେ ଖାଉଥିଲା ମଟନ, ଭାତ, ଡାଲି ସବୁ ଗୋଳେଇକି। ବଡ଼ ପତରଟା ହେଇଛି।
କେଡ଼େ ବଡ଼ କଦଳୀ ପତ୍ର।
ବଡ଼ ପତରରେ ଖାଉଥିଲା, ଆଉ ଖାଇପାରିଲାନି, ବସିକି ବଲ ବଲ କରୁଛି। ମମି କହିଲେ ଚାଲ ଖୁଆଇଦେବି ବୋଲି ଖୁଆଉଛନ୍ତି। ତାକୁ ବସିକି ବଲ ବଲ କରୁଛି ଧରିକି ପତରଟାକୁ।
ବକଟେ କଥା।
ସବୁଟେ କହିବ ମୁଁ ନିଜେ ଖାଇବି। ତୁ ଗୋଟେ ମଣିଷ ହେଲୁଣି, ନିଜେ ଖାଇବୁ। କଣ୍ଢେଇ ଆଜି ଯାଏଁ ନିଜେ ଖାଉନି।
ଆଜି ଖାଇବୁ।
ମିଠାଇ କରିଛନ୍ତି ମା, ଖାଇ ଖାଇ ଦେ ସବୁ।
ଗୋଟେ ଗୋଟେ ଖା। ପାଣି ଅଛି ଏଠି, ପିଇବୁ। ହଁ, ଏଠି ଅଛି ପାଣି।
ଖାଇଦେ। ଆଁ ନାନା ଖୁଆଇଦିଏ। ଏ ନେ, ଆଗ ଭାତ ନେ, ଭାତ ନେ। ସିଏ ଗୋଟେ ଛୁଆ ଖାଇକି ନିଜ ହାତରେ ଉଠିଲାଣି, ଇଏ ଗୋଟେ ନାଟକ କରୁଛି। ଦେଖିବା, ଭାତ, ଶାଗ ଭଜା ସାମ୍ବର ଅଛି, ଡାଲି। ଚାଲ ଏବେ ଖାଇଦେବା।
ଏ ପାଣି ପିଇବି ନା ସେ ପାଣି ପିଇବା? ଛୋଟ ପିଲା ପିଇବନି ପାଣି।
ହାର ତ ନେଇନଥିଲେ କାହାକୁ, ଯାଇକି ନିଜେ ଆଣିକି ଆଇଛନ୍ତି ଝିଅ ପାଇଁ। ଏ ତ ଗୋଡ଼ ପାଇଁ, ପୁରା ହାତ ପାଇଁ। ଆଉ ଏ ଚାନ୍ଦିର, ଏଇଟା ତ ସାଇ ବାବାଙ୍କର ଗୋଲ୍ଡ ଲକେଟ୍, ବଢ଼ିଆ ହେଇଛି। ସହଜ ତ ସେଠି ଗୁଞ୍ଜୁରିଟେ ହେଇଛି, ତାକୁ ଭଲ ଦେଖାଯିବ। ଦେଖିବା ଆମେ ହାତ ଛାଡ଼ିବ ଟିକେ, ହାତ ଛାଡ଼ିବ। ଖଣ୍ଡେ ଏଇଟା ଥ ଥ ଆଗ ଏଇଟା ରେଡ଼ି ହେଇଯାଇଛି। ପେଚି ମା ବି ରେଡ଼ି। ଦେଖିବା ଅଛି। ହଁ, ପେଚି ମା ରେଡ଼ି, ସାର୍ ବି ରେଡ଼ି ହେଇଯାଇଛନ୍ତି, ବାପା ବି ରେଡ଼ି ହେଇକି ବସିଛନ୍ତି। ଫାଇନାଲି ଆମେ ତ ବାହାରିଲୁ ଆଉ ରେଡ଼ି ହେଇକି ବି ଅଛୁ। ତ ଚାଲ ଯିବା। ସାର୍ ତ ଏଠି ଗାଡ଼ି ଧରିକି ଠିଆ ହେଇଛନ୍ତି। କଣ୍ଢେଇ ମା, ପେଚି ମା ବି ଗଲେଣି ହେରି ଗାଡ଼ି। ଝିଅକୁ ଧରିଛନ୍ତି ଆସିକି।
हो गए रिटायरमेंट हो गए भैया?
नहीं, अभी 3 साल है।
हैं?
କଣ୍ଢେଇ ମା, ପେଚି ମା। ଏ ଝିଅକୁ ଧରିକି ବସ, ଫଟୋ ଉଠେଇଦେବି। ବେଲୁନ ଏଇନା ନେନି ବା, ଏଇନା ନେନି, ରହିଥା। ଶୁଣୁ, ଗଲାବେଳକୁ ବେଲୁନ ନେବୁ। ଏଇନା ନୁହଁ, ଏଇନା ସବୁ ଆଉଛି, ଫଟୋ ଉଠେଇବା। ସୁନ୍ଦରୀ ଆଇଲା, ସୁନ୍ଦରୀ। ସୁନ୍ଦରୀ, ତମ ସାର୍ଟ ତ ଖସି ଯାଉଛି। ଏ ଝିଅ, ମୁଁ କହିଲି ଚିନି ପାଇଲ, ଚିନି ପାଇଲ। ଆଉ ମତେ ମୁଣ୍ଡିଆ ମାରନି, ଥାଉ।
ଆଣ୍ଟି କୁଆଡ଼େ ବେଠୁଥିଲା?
ସେଦିନ ମତେ ଡାକୁଛନ୍ତି ମାଇଁ। ମୁଁ କହିଲି ମୁଁ କୋଉ ମାଇଁ? ତମ ଭୁଲିଗଲଣି ପିଲା ବେଳୁ। ଠିଆ ହଉନ।
भैया आ गए खा के।
ଠିଆ ମା, ପେଚି ଠିଆ।
नहीं जाएंगे, निकलेंगे खा के आएंगे।
भैया आ गए।
और बैठने के जाएंगे।
समोसे समोसे।
ଏଟା ହାତ କଣ ହେଲା, କଣ ହେଲା?
କଣ ହେଲା କହିବୁ?
ଏତେ ବନେଇଲ?
ऑटो बुक करके नहीं तो उतरना चढ़ना
ସମସ୍ତେ
ऑटो बुक करके चले जाओ।
ଝିଅ।
दादी के देख के बहुत छड़िया
ଏ କେତେ ଭିଡ଼ିଓରେ ମୋଟା ଦେଖାଯାଉଛି, ଦେଖିଲା ବେଳକୁ କେତେ ପାତେଇଟା।
ଦେଇଦେବା ସେ ଆଇକି ଦେଖିଲା କଣ ପାଖକୁ ଯାଉନି।
ଅଚିହ୍ନା ଲୋକ ପାଖକୁ ଯିବେନି।
ସଦାବେଳେ ମୁଁ କହୁଛି।
ଅଚିହ୍ନା ଲୋକ ପାଖକୁ ଯିବେନି।
ଏ ଗଳି ପଡ଼ିବ ବୋଲି ମୁଁ ଗଣ୍ଠି
ଓଲଟା ହେଇଛି, ଓଲଟା ହେଇଛି।
ପଛରେ।
हो गया भाभी, चलिए।
କେତେବେଳେ ଯାଏଁ ଆଖି ଖୋଲୁନଥିଲ?
ଏଇ ଦେଖିଆ ଦେଖିଆ, ଏଇଟା ନା ଅନେଇଲାଣି।
ହଁ, ଏଥର।
ଏଇଟା ମା, ଏ ବୋପା ମା, ସେ ଖାଇବ ଦରାଣ୍ଡିଲାଣି, ସେ ଦରାଣ୍ଡିଲାଣି, ଖାଇବ। ଏଇନା ଅନେଇଛି, ଦେଖିପାରିବେ ଗୁନ୍ଦୁରି ଅନେଇଛି, ଗୁନ୍ଦୁରି କଥା ହଉଛି ମମି ସାଙ୍ଗରେ।
ଖାଲି କହୁଛି ଖାଇବି।
ୟୁଟ୍ୟୁବର।
ପୁଅଟେ ବେଲୁନ ଫଟେଇ ଦେଇଛି।
ଡାକ୍ତର କହିଲା ସବୁ ଭଲ ହେଇଗଲାଣି। ଯୋଉ ଜରଟା କମ୍ପୁଟା ଆସୁଥିଲା ଦିନକୁ 2 ଥର, ସକାଳେ ଆସେ, ସନ୍ଧ୍ୟାବେଳେ ଆସେ। ଡାକ୍ତର ଦେଖିଲେ ବ୍ଲଡ଼ ଯେତେବେଳେ ମୁଣ୍ଡକୁ ଚଢିଲା।
ରହିଥା ରହିଥା, ତାଙ୍କର ଗୋଟେ ଫଟୋ ଉଠେଇବା ଘର। ଏଇଠି ଅନା ପୁଅ ନା ଇଆଡ଼େ।
ଏବେ ପରଦିନ ଜରଟା ଟ୍ୟାବଲେଟ୍ ଚେଞ୍ଜ କରିଛି।
ଓହୋ।
ଜରଟା ଯୋଉ କମ୍ପୁଟା ଆସୁଥିଲା, କମ୍ପୁଟା କମିଯାଇଛି। ମୁଣ୍ଡଟା ଟିକେ
Spider.
ସେ କହୁଛି କିଏ କାମୁଡ଼ିଛି, ଏଇଠି ତ ଏଇଠି ଅଛି।
Photo, uncle, uncle, photo लेके फोटो तो लेंगे। ना ना ना, अंकल नहीं जा, बहुत रहता है।
ଅବିକା ବି ଗେଷ୍ଟ ଆଉଛନ୍ତି।
आ जाओ, नहीं नहीं, तुम।
ଦେଖିପାରି ଆମ ଖୁଡ଼ି ଆଉ ଇଏ ଝିଅ। ମୁଁ ତ ଏଇନା ଦେଖିଥିଲି ବୋଲି। ହଁ, ସେ ପୁରା ସଜବାଜ ହେଇକି ତାର ବୁଲିକି। ହଁ, ସେ ନେଇକି ଯାଇଥିଲା ପଇସା। ଆମର ଏକୁଟିଆ ବସିଛନ୍ତି ସମସ୍ତେ, ଯୁଆଡ଼େ କାମରେ ଲାଗିଛନ୍ତି।
ଝିଅକୁ ଦେଖିନା ତଳେ ତଳେ।
ହଁ, ଝିଅକୁ ଦେଖିଛି ଦେଖିଛି।
ତଳେ ତଳେ।
ବାହାରେ ଆମର ଛାତ ଉପରେ ତ ଖାଇବା ସିଷ୍ଟମ୍ ସବୁ ହେଇଛି। କଣ୍ଢେଇ ଆମର ବୁଲି ଚାଲିକି ସବୁ ମିଠା ଫିଠା ଖାଉଛି ଝିଅଙ୍କ ସାଙ୍ଗରେ। ପେଚିମାକୁ ଡାକ, ପେଚିମାକୁ ଡାକ। ହଁ, କାହ୍ନା ପେଚି ଗୋଟେ ଝିଅ ଖୁଆଇ ଦଉଛନ୍ତି, ଏଟା ମାଇଁ ବାଢ଼ିକି ଦଉଛନ୍ତି। ଛାତ ଉପରେ ଥଣ୍ଡା ଅଛି ବୋଲି ଘରକୁ ଆଣିଛନ୍ତି। ହଁ, ପାଣି। ହଁ, ସାର୍ ଏଠି ବସିଛନ୍ତି ଖାଇ, ଏଠି ମମି ଖାଉଛନ୍ତି। ପାଣି ନା ସିଝା ପାଣି?
କଣ୍ଢେଇ।
ଓ ବାବା।
କି ହେଲା? ଭାତରେ ହେଲା ଚୁଡ଼ା ବେ ଭାତ ପଇଲା। ହଁ, ସେ ଚୁଇଟା।
ଇଏ ଆମର ଟିକି ସାରେ, ମାନେ ଆମ ହିରୋ ନୁହଁ, ଚଷମା ଲଗେଇକି ହିରୋ ହେଇଯାଇଛି। ଏ ମାମୁଙ୍କ ପୁଅ ସେ। ତମେ କାହାକୁ ଠିକ୍ କରିଛ, ମତେ ନା ତାକୁ ନା ତାକୁ? ମତେ। ଇଏ ବୋପା ମା, ବଢ଼ିଆ ହେଲା। ଆଉ ମୁଁ କଣ ଶୁଣିଥିଲି ତମ ସାନ ଭାଉଜକୁ ପସନ୍ଦ କରୁଛ ବୋଲି। ଝିଅର ବାବା ହବ, ଝିଅର ବାବା।
ସେ କହୁଛି ବାବା, ତା ବାବା।
ତମେ ତାହେଲେ ଝିଅର ବାବା, ତାହେଲେ ମତେ ପୁଣି କେତେ ଧରୁଛ?
ଦାଦା ହେବିନି, ମୁଁ ବାବା ହେବି।
ଇଏ ପୁଅ ଆମର କଣ୍ଢେଇ ଜାଗାରେ ଜନ୍ମ ହେଇଥିଲେ, ମାନେ କଣ୍ଢେଇ ମୋ ମାଇଁଙ୍କର ମୋର ମେଡ଼ିକାଲରେ ଏକାଠି ପଢ଼ୁଥିଲୁ। ପୁଅ ଆମର 8 ଦିନ ସାନ ନୁହଁ ମମି? ପୁଅ 8 ଦିନ ସାନ ଆମର, କଣ୍ଢେଇ 8 ଦିନ ବଡ଼।
ଆଉ ଯୋଉଦିନ ଆସିଲେ ସେଇଦିନ ପୁଅ ଜନ୍ମ।
ପୁଅ ହଁ ହେଇଆ ବୋଧେ ହେଲେ ନା, ତା ଆଗ ଦିନ କଣ ହେଇଥିଲା ଜନ୍ମ?
କଣ କରୁଛୁ କଣ୍ଢେଇ ଘରେ?
ପୁଅ ଘରେ ତମ ପୁଅ ଥିଲେ ବା, ସେ ବା ହେଇତା କାମ କରିବ। କଣ୍ଢେଇ ଥୁଆ ହେଇଛି, କଣ କରିଛନି ମୁହଁଟାକୁ? ଆମେ ଲିପଷ୍ଟିକ୍ ବୋଳିକି କେମିତି କରିଛୁ ମୁହଁଟା କଣ?
କଳା।
ତୁ ଖାଇଦେଲୁନି ମେଞ୍ଚେ ହବ।
ଆଉ କିଛି ନାହିଁ।
ତାର ହେଇତିଆ କାମ।
ସେଇଠି।
କିଛି ରଖୁଛି ଏ କ୍ରିମ୍ ଟିକେ ମୁଁ ନଗଉଛି, ତାକୁ ସାତ ସନ୍ତିରେ ପୁରେଇକି ଥୋଇକି ନଗଉଛି।
ମୁଁ ଯାଉ ବିଲୁ, ଏଇ କୁଦିବୁ ଇଆଡ଼େ। ଚଷମା ଦେଖିଆ। ହଁ, ଟିକେ ଏଚି ମା ମୋ ଚଷମା ଲଗେଇକି ହିରୋଇନ୍ ହେଇଯାଇଛି।
ଘରକୁ ଗଲେ ତାକୁ ଆଣେ।
ଚଷମା ଲଗେଇଛି।
କାଲି ଡ୍ୟୁଟି ଅଛି ବା, କାଲି ପିଲାଙ୍କର ସ୍କୁଲ ଅଛି, ମୋର ଡ୍ୟୁଟି।
ମା, ବେଲୁଣି ତଳେ ଅଛି। ଓ ବେଲୁଣା ତଳେ ଅଛି ମା।
ଚମକି ପଡ଼ିଲା।
ଏ ପୁଅ ନାଲିଆ, ଏ କାଳିଆ, ତାକୁ ଆଉ ଗୋଟେ ବେଲୁଣି ଆଣିଦବ।
ଆଉ ଗୋଟେ, ଆଉ ଗୋଟେ ନବା, ଆଉ ଗୋଟେ ନବା।
ବେଲୁଣି ଲାଗି କାନା କରିଦେଇକି ମାଡ଼। ଝିଅ ତ କେ କେ ହଉଛି କ'ଣ? ତ ସମସ୍ତେ ବହୁତ ଲୋକ ଆସିଲେ, କାହା ନଜର କ'ଣ ଏମିତି କହିହେବନି। ବିଭୂତି ଦେଇଦେବ। ବୋଉ ତ ପରଦିନ ଯିବେ ହେରି ଗାଁକୁ। ଆଉ ଚାଲ, ସମସ୍ତେ ଛାଡ଼ିବାକୁ ଆସିଛନ୍ତି। ହଁ, ଥାଉ ଥାଉ। ଆଉ ଗୋଟେ ବାହାଘର ଟିକେ ଗଲେ ବୋଉଟେ ଆଇଲା କ'ଣ, ଆଉ ଗୋଟେ ଯା ଆସିଲା କ'ଣ, ଆଉ ଗୋଟେ ପାଟି ହବ ଆଉ ନୁହଁ। ତଳକୁ ସାନ ଭାଇ ଦିଅ ଭଲ ହେଇଯାଇଥିବ। ସମସ୍ତଙ୍କୁ ନମସ୍କାର। ତ ଯାହାକି ଆପଣମାନେ ଦେଖିପାରିବେ, ଦିନଯାକର ଫୁଲ୍ ଅପଡ଼େଟ୍ ଅଛି ମର୍ଣ୍ଣିଂରୁ ନାଇଟ୍ ଯାଏଁକେ। ଯାହାକି ମର୍ଣ୍ଣିଂରେ ତ ଆମେ ଘରେ ଥିଲୁ ଆଉ ନାଇଟ୍କି ଯାଇଥିଲୁ ଫଙ୍କସନ୍। ଯାଇକି ନିଜର ଫଙ୍କସନ୍ ହେଇଥିଲା। ଫଙ୍କସନ୍ରେ ମମି କ'ଣ ସବୁ ଗିଫ୍ଟ ଦେଇଛନ୍ତି, ଆପଣମାନେ ତ ଦେଖିକି ଜାଣିବେ। ଯାହାକି ଗୋଲ୍ଡ ଗିଫ୍ଟ କରିଛନ୍ତି, ଲକେଟ୍ ଆଉ ଗୋଡ଼କୁ ଖଡ଼ୁ ଆଉ ହାତକୁ ହାତ ଖଡ଼ୁ। ତ କୁନି ଝିଅକୁ ସବୁ ଗିଫ୍ଟ ଦିଆହେଇଛି ଆଉ ଡ୍ରେସ୍ ଦିଆହେଇଛି। ଆଉ ତ ଯେମିତି ଯିବା କଥା ସବୁ ଯାଇକି ଫଙ୍କସନ୍ ତ ବହୁତ ଭଲସେ ହେଇଥିଲା। ଆଉ କୁନି ଝିଅ ବହୁତ କ୍ୟୁଟ୍ ଦେଖାଯାଉଥିଲା। ଯାଇକି ଆମର ତ ଚାରି ଜଣ ଝିଅ ଥିଲା, ଆଉ ଜଣେ ଝିଅ ଆସିଲା, ଚାରି ପାଞ୍ଚ ଜଣ ଝିଅର ଗୋଟିଏ ପୁଅ। ତ କଣ୍ଢେଇ ମା ଆମର ଏଠି କ'ଣ କରିଛି, ମାନେ ତ ସବୁ ଭିଡ଼ିଓ ଦେଖିକି ଜାଣିପାରିବେ। ସବୁ ତ ମୁଁ ଲେଖି ବି ଦେଇଛି, କହି ବି ଦେଇଛି। ଯାହାକି କଣ୍ଢେଇ ମା ଆମର ମାନେ ଯାଇକି ଲିପନା ରୁମ୍, ସାନ ରୁମ୍ରେ ପଶିକି ସବୁ ତାଣ୍ଟି ରୁମ୍ରୁ ସବୁ ଲିପଷ୍ଟିକ୍ ଆଣି ମୁହଁ ଯାକ ବୋଳିକି ଭଲ ଭଲ କରିଛି। ଆଉ ଏଥିରେ ସବୁ ସାନ ତ ବହୁତ ମଜାମସ୍ତି ହେଇଛି। ଆପଣ ମୁଁ ବେଶୀ କହିବାକୁ ଚାହୁଁନି, ଆପଣମାନେ ଭିଡ଼ିଓ ଦେଖିକି ଜାଣିବେ। ତ ଚାଲ, ଆଉ ତ ଏତିକି ଆପଣଙ୍କୁ କହୁଛି। ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ନିଶ୍ଚିତ ଭାବରେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଯଦି କିଛି ଭୁଲ ଥିବ, ତାହେଲେ ନିଶ୍ଚିତ ଭାବରେ କ୍ଷମା କରିବେ। ତ ଆପଣମାନେ ଭଲ ପାଇବା ଆଶୀର୍ବାଦ ଆମ ସବୁବେଳେ ଏମିତି ରଖିଥାନ୍ତୁ।